ହାଇ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେହି ବି ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ମୂଲରୁ ଶେଷ ତକ ଟିକେ ଦେଖିବେ। ଆଉ ଦେଖିଲେ କି ଆପଣମାନେ ଜାଣିପାରିବେ ଭିଡ଼ିଓରେ କାଣା ହେଉଛି କାଣା ନାଇଁଟା ଯେ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ଟାକି ସକାଳୁ ନ ଏଇଟା ଟାଇମ୍ ଏନ୍ତା 9 ବଜୁଥିଲା, ରନ୍ଧାବଢ଼ା ମୁଇଁ ଏଇଟା କରୁଥିଲି। ଭାତ ହେଲାନ ଆଉ ଚିଙ୍ଗ୍ରା ମୁଇଁ ଏଇଟା ରାନ୍ଧୁଥିଲି। ତ ଇହାଦେ ଜଣେ ଚିଙ୍ଗ୍ରା ବିକିଥିଲା। ବାକି ଇହାଦେ ନାଇକେ ଆମର୍ ଆଡ଼େ ବଢ଼ିଆ ଚିଙ୍ଗ୍ରା ମିଲୁଛେ, ପାଖେ ପାଖେ ଆନୁଛନ୍ ବିକି ମାନେ। ଆଉ ବଡ଼ ବାବୁର ବହୁତ ପୁରା ସଉକ ଚିଙ୍ଗ୍ରା ବେଲେ ସେ ବହୁତ ସଉକି କର୍ସି ଚିଙ୍ଗ୍ରାକି। ମାଂସ ରାନ୍ଧିଲେ ବି, ଅଣ୍ଡା ରାନ୍ଧିଲେ ତାହାକେ କେନ୍ସି ଜିନିଷ୍ କି ପସନ୍ଦ ନାଇଁ, ବାକି ଚିଙ୍ଗ୍ରା ରାନ୍ଧିଲେ ବହୁତ ଖୁସି ହେ। ତ ଦେଖୁନ୍, ଇନ ମୁଇଁ ଏଇଟା କିନି ଭାତ ଦାଏଲ୍ ହେଇଯାଇଥିଲାନ। ତାର୍ପରେ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ତାଇ ସିଝେଇଛେଁ ଆଉ ମୁଇଁ ଗ୍ୟାସ୍ରେ ଚିଙ୍ଗ୍ରାକି ରାନ୍ଧୁଛେଁ। ତ ଇନୁ ମୁଇଁ ସୁର୍ଷୋ ବଟା, ସୁର୍ଷୋ ମସଲା ଦେଇକରି କର୍ମି। ସୁର୍ଷୋ ବଟା ଆଉ ଯେନ୍ଟାକି ଆମର୍ ଜିରା ବଟା ଦୁଇଟାକେ ଦେଇକରି ରାନ୍ଧ୍ମି। ସୁର୍ଷୋ ଆଉ ଜିରା ଦେଇକରି ଯଦି ମସଲା ଦୁଇଟା ଦେଇକରି ରାନ୍ଧ୍ବି ବେଲେ ନେଇକେ ବହୁତ ଟେଷ୍ଟ ଲାଗ୍ସି ଚିଙ୍ଗ୍ରା ଝୋଲ୍ଟା। ଆଉ ସକାଲୁ ଏଇଟା ଗୁରସ୍ ବି ଫୁଟେଇଥିଲି, ଏଇଟା ମୁଇଁ ସାଇଡ଼୍ କରିକି ରଖିଦେଲି। ଆଉ ରନ୍ଧା ଘର୍ ମୁଇଁ କିନି ରନ୍ଧାବଢ଼ା କରିତେଲ୍ ଯାଉଥିସି, ସାଫ୍ ବି କରିତେଲ୍ ଯାଉଥିସି। ତ ଇନୁ ଭାବୁଛେଁ କି ଆଲୁ ଟିକେ ଲଗେଇଦେମି ବୋଲି, କାଁ କରି ବୋଇଲେ ହଜବେଣ୍ଡ କହିଥିଲେ ଆଲୁ ଟିକେ ଦୁଇ ଚାରି ପିସ୍ ପକେଇଦେବ ବୋଲି। ତ ସେଥିର୍ଲାଗି ମୁଇଁ ପଛେ ସୁର୍ କଲି ବେଲେ ମୁଇଁ ଏଇଟା ଫେର୍ ଗୋଟେ କଢ଼େଇ ବସେଇଛି ଆଉ ଏଇଟା ସୋର୍ଷୋ ତେଲ୍ ଟିକେ ଦେଇକରି ଆଲୁକେ ହଳଦୀ ଆଉ ଇନ କଲର୍ ଟିକେ ଦେଇକରି ଭଲ୍ କରି ଆଲୁକେ ଫ୍ରାଏ କରିଦେମି। ତାର୍ପରେ ମୁଇଁ ଇନ ଚିଙ୍ଗ୍ରାରେ ଲଗାମି। ତ ତାଇକେ ବି ଭାଜ୍ମି ବୋଲଛେଁ। ଆଉ ଇଟା କିନି ତାଇ ଏବେ ଏବେ ଥରେ ଦୁଇଥର ଆନ୍ଲିନ, ବାକି ଇହାଦେ ତାଇ ଏତେ ଖାଇବାର୍ ଲାଗି ଭଲ୍ ନାଇଁ ହେବାର୍। ବେଲେ ଭାଜି ଭୁଜା ଦେସି, ରହିଗଲେ ନେଇ ଫଲ୍ମୂଲ୍ଟା ବାସି ହେଇଗଲେ ହେନ୍ତା ବି ଟେଷ୍ଟ ନାଇଁ ଲାଗେ। ତ ଭାଜି ଦେଲେ ସରିଯିବା ବୋଲି ତାଇକେ ବି ଭାଜି ଦେଇଛି। ଆଉ ଇନ ମୁଇଁ ଦେଖୁନ୍ କରମଙ୍ଗାକେ କାଟୁଛେଁ। ଆପଣମାନେ ତ ଜାନିଛନ୍ କରମଙ୍ଗା ମୋର୍ ଫେଭରେଟ୍ ବୋଲିକରି। ଏଇଟା କରମଙ୍ଗା ଥିଲା ଘରେ ବେଲେ କରମଙ୍ଗାକେ କାଟୁଛେଁ ଆଉ ଗ୍ରୀନ୍ ସେଉକେ ଦୁଇଟାକେ ମିକ୍ସ କରିକି କାଟ୍ମି। ଆଉ ରନ୍ଧାବଢ଼ା କରି ସାରିଲା ପରେ ଖାଏମା। ତ ମୁଇଁ ଏଇଟା ତ କଣ୍ଟିନ୍ୟୁ କରିକିରି ଭିଡ଼ିଓ ଦେମି ବୋଲି ଭାବୁଛେଁ। ହେନ୍ତା ବି ଯେନ୍ଟାକି ଆଘନୁ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଇ ନାଇଁ ପାରୁଥି। ଏଥରକ ନା ସବୁବେଲେ ମୁଇଁ ଡେଲି ଡେଲି ବ୍ଲଗ୍ ଦେମି, ଆପଣମାନେ ଦେଖିବେ। ତ ଦେଖୁନ୍, ଇନୁ ଆଲୁଟା ବି ଫ୍ରାଏ ହେଇଗଲା ଆଉ ମସଲାଟା ବି ଭଜା ହେଇଗଲାନ। ଇନ ମୁଇଁ ତାକେ ଚିଙ୍ଗ୍ରାକେ ବି ଲଗାମି, ତାପରେ ଆଲୁକେ ବି ଲଗେଇଦେମି। ଆଉ ଭଲ୍ ଭାବେ କିନି ଚିଙ୍ଗ୍ରାକେ ଟିକେ ତାର ଟିକେ ଫୁଟାଲେ ନେଇକେ ଚିଙ୍ଗ୍ରାର ଝୋଲ୍ର ଟେଷ୍ଟଟା ବେଶୀ ଆଏସି। ତ ଦେଖୁନ୍, ଇନୁ ଆଲୁକେ ମୁଇଁ ଲଗେଇଦେଲି। ଆଉ ଫାଷ୍ଟରୁ ଆଲୁ ଲଗେଇଛେଁ, କାଁ କରି ବୋଇଲେ ଆଲୁ ଟିକେ ସିଝବା ଆଉ ଚିଙ୍ଗ୍ରାକେ ବେଶୀ ସିଝବାର୍ ନାଇଁ ପଡ଼େ। ବାକି ଫୁଟଲେ ସେ ଭଲ୍ କରିକିନି ଭିତରକେ ତାର୍ ଝୋଲ୍ଟା ଯେନ୍ ଭିତରକେ ପଶଲେ ନେଇକେ ବହୁତ ଟେଷ୍ଟ ଲାଗ୍ସି। ତ ଚିଙ୍ଗ୍ରା ଦେଇକରି 5 ମିନିଟ୍ ଫୁଟାଲେ ବି ହେସି, ବାକି ଆଲୁକେ ଟିକେ ଦେଇକରି ସିଝବାର୍ ଲାଗି ବୋଲିକରି ମୁଇଁ ଆଘୁ ଆଲୁକେ ଲଗେଇଦେଲି। ଆଉ କଞ୍ଚା ଆଲୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିଛେଁ। ଆଉ ଫ୍ରାଏ ହେଇଗଲେ ଆଲୁଟା ସିଝବାର୍ ଲାଗି ଟାଇମ୍ ବି ନାଇଁ ଲାଗେ। ତ ଦେଖୁନ୍, ଇନୁ ଆଲୁକେ ଭଲ୍ ଭାବେ ପୁରା କଷିଦେଲିନ ଆଉ ଟିକେ ସିଝି ବି ଗଲାନ। ଆଉ ନୁନ୍ ନୁନା ବି ଟିକେ ଦେଇଦେମା ଆଉ ଚିଙ୍ଗ୍ରାକେ ଲଗେଇଦେମା। ଆଉ ଆପଣମାନଙ୍କୁ ଚିଙ୍ଗ୍ରା ଭଲ୍ ଲାଗ୍ସି କି ନାଇଁ ଯେ ଜରୁର କମେଣ୍ଟ କରିକିରି ବତାବେ। ଆଉ ବାକି ବହୁତ ଲୋକ୍ ଚିଙ୍ଗ୍ରାକେ ତ ସଉକି ବହୁତ ଲୋକ୍ କରସନ୍। ଆଉ ଚିଙ୍ଗ୍ରା ଗୋଟେ ଏନ୍ତା ସଉକିଆ ଜିନିଷ୍ ଏ କହୁନ୍ ତ।
ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା, ମୂଲରୁ ଶେଷ ତକ ଟିକେ ଦେଖିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଦେଖିଲି ଯେନ୍ଟାକି ଆପଣମାନେ ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ଆଜିକା ତ ଭାତ ଟିକେ ମୋର ଯେନ୍ଟାକି ପୁଡ଼ିଗଲା ବାଗି ହେଇଯାଇଛେ, ବୋଲେ ପୁରା ନାଇଁ ପୁଡ଼ି, ଆଉ ଟିକେ ଟିକେ ହେଟା ଜଷ୍ଟ ତଲି ଲାଗୁଥିଲା। ଆଉ ମୁଇଁ ଆସ୍ଲି ବେଲେ କିନି ଦୋକାନ୍କେ ଘିନି ଆସିଥିଲେ ବେଲେ ଏନ୍ତା ହେସି, ଦିନେ ଦିନେ ଘିନି ଘିନି ଗୁନା ଆସି ବସିଲେ କିନି ବସେଇଥିଲେ ବି ମୁଇଁ ଆସି ନାଇପାରେ। ତ ସେଟାକେ ମୁଇଁ ଭାତ୍କେ ପଖାଲ୍ କରିଦେଇଛେଁ, ଆଉ ଫେର୍ ଥରେ ମୁଇଁ ହଜବେଣ୍ଡ ରହିଲେ ତାଙ୍କର୍ ଲାଗି ଅଲଗା ଭାତ ଟିକେ କରିଦେମି ବୋଲଛେଁ। କାଁ କରି ବେଲେ ସେ ଭାତ ଭୁତା ଟିକେ ପୁଡ଼ିଗଲା ବୋଲି ଜାଣିଲେ ନାଇଁ ଖାଏଁ ବୋଲବି, ତ ତଲେ ଲାଗିଯାଇଛେ ବୋଲିକରି ଜାଣିଲେ। ବାକି ହେନ୍ତା ବେଶୀ କିଛି ନାଇଁ ହେଇ, ଆମେ ଖାଇଦେମୁ। ଆଉ ଭାତ ପୁଡ଼ିଗଲେ ବିଲକୁଲ ବି ଖାଇ ନାଇଁ ହୁଏ। ଟିକେ ଟିକେ ଏଟା ଜଷ୍ଟ ପାଏନ୍ ଶୁଖି ଯାଇଥିଲା ଆଉ ଭାତ ବି ହେଇଯାଇଥିଲା ନ ମୋର୍ ଆସୁନ୍ ଆସୁନ୍, ତ ସେଥିର୍ଲାଗି ସେଟା ତଲେ ଲାଗିଯାଇଥିଲା। ତ ଫେର୍ ମୁଇଁ ଇହାଦେ ଭାତ ତାକର୍ ଲାଗି ଟିକେ ଲଗେଇଦେମି। ଆଉ ଦାଏଲ୍ ବି ନୁହେଁ ବସାବାର୍ ତେଲ୍, ଦାଏଲ୍କେ ଭାତ ଆଉ ଦାଏଲ୍କେ କର୍ମି। ତାର୍ପରେ ଯେନ୍ଟାକି ଦେଖିଲେ ଆପଣମାନେ ଭଜା ବସେଇଛେଁ ଆଉ ଚିଙ୍ଗ୍ରା ବି ରାନ୍ଧିଛେଁ। ତ ଚିଙ୍ଗ୍ରା ବି ଅଲରେଡ଼ି ରନ୍ଧା ସରିଲାନ, ଆଉ ଶାଗ୍ ସୁଗା ଟିକେ କାଣା ହେନ୍ତା ରାନ୍ଧ୍ମି ବୋଲଛେଁ। ଆଉ ବେଶୀ କିଛି ଆଜି ନା ରାନ୍ଧିନ ବୋଲଛେଁ। ବାକି ଚିଙ୍ଗ୍ରା ତ ଚିଙ୍ଗ୍ରା ଦାଏଲ୍ ଇଟା ହେଲାନ। ଚିଙ୍ଗ୍ରା ହେଲେ କିନୁ ବେଶୀ ତୁନ୍ ନାଇଁ ପଡ଼େ କୁହନ୍ ତ। ଆଉ ଛୁଆମାନଙ୍କର୍ ଲାଗି ଆଲୁ ଉଲା ଟିକେ ସିଝେଇ ଦେଇଛେଁ, ଭଜା ଶାଗ୍ ଏନ୍ତା କରି କରି ହେଇଗଲାନ ଚାରି ପାଞ୍ଚଟା ଫେର୍ ବି। ଆଉ ସେ ଖାଇଲା ବେଲେ ଫେର୍ ସାଲାଡ଼୍ ଫଲାଡ଼୍ ବନ ବୋଲସନ୍। ଆଉ କାକେର୍ ମୂଲା ସବୁ ଅଛି, ପିଆଜ ବନାମି। ଆଉ ମୁଇଁ ଇହାଦେ କାଟିଛେଁ କରମଙ୍ଗା, ଖାଏମା ଆସୁନ୍ ଆପଣମାନେ ମୋର୍ ସାଙ୍ଗେ କରମଙ୍ଗା ଆଉ ଗ୍ରୀନ୍ କଲର୍ ସେଉ। ତ ଏଇଟା ଟିକେ କିନି ଆନିକରି ଘରେ ରଖବାର୍ ଲାଗି ନ ଏନ୍ତା ହଳଦିଆ ହେଇଗଲାନ ପାଚଲା ବାଗିର୍। ବାକି ଏଇଟା ଗ୍ରୀନ୍ ସେଉ ଏ, ବାକି ତାର୍ ଟେଷ୍ଟ ବି ବହୁତ ଭଲ୍ ଅଛି। ଆଉ ଫଲ୍ ମୂଲ୍ ଆନ୍ଲେ ବି ଘର୍କେ ନାଇଁ ସାଙ୍ଗେ ସାଙ୍ଗେ ମୋର୍ ଖାଇବାଟା ମୁଇଁ ଭୁଲି ଯାଏସିଁ, ଖାଇ ଯାଏସିଁ। ଫେର୍ ସବୁବେଳେ ପ୍ରାୟ ଅନା ହେସି ବେଲେ କିନି ସେଟା ଖାଉନ୍ ଖାଉନ୍ ପଚି ଯାଏସି ଘରେ ରହି ରହି ଫଲ୍ଟା। ଆଉ ମୁଇଁ କରମଙ୍ଗା କାଟିଛେଁ। କରମଙ୍ଗା ତ ମୋର୍ ବହୁତ ଫେଭରେଟ୍ ଏ। କରମଙ୍ଗା ମତେ ବହୁତ ଭଲ୍ ଲାଗ୍ସି, ମୋର୍ ଛୁଆମାନେ ବି ଖାଏସନ୍ ସଭେ। ବଡ଼ ବାବୁ ବି ପସନ୍ଦ କର୍ସି ଆଉ ଛୋଟ୍ ବାବୁକେ ଟିକେ ଟିକେ ମୁଇଁ ଖୁଆସି। ଯେତେବେଲେ କାଟିଥିଲେ ନିକେଁ ତାହାକେ ଟିକେ ଦେସି ଖାଇବା ବୋଲି। ଆଉ ତ ଆସୁନ୍ ଆପଣମାନେ ମୋର୍ ସାଙ୍ଗେ କରମଙ୍ଗା ଖାଏମା ଏକେ ସାଙ୍ଗେ। ବାକି ଖଟା ଖଟା ଲାଗ୍ସି ନା, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଇନ ଚାଟ୍ ମସଲା ନାଇଁ ଦେଇ, ବାକି ବିଟ୍ ନୁନ୍ ଟିକେ ଦେଇକରି ଖାଉଛେଁ। ଚାଟ୍ ମସଲା ମତେ ଏତେ ଭଲ୍ ନାଇଁ ଲାଗେ। ଆଉ କେତେ ଖଟା ଲାଗୁଛି। ଆଉ ଇହାଦେ ଆମେ ଜଷ୍ଟ ସେ ଟାଇମ୍ ଇହାଦେ ତ 11 ବଜିଲାନ। ଆଉ ପାର୍ଲର୍କେ ବି ଇହାଦେ ଲୋକ୍ ଆସୁଛନ୍। ସକାଲୁ ସିଲାମି ବୋଲୁଥିଲି, ବାକି ଆଜି ମୁଇଁ ପାର୍ଲର୍ ଲାଗି ସିଲେଇ ବି ନାଇଁ କରବାର୍ ତେଲ୍। ଆଉ ରନ୍ଧାବଢ଼ା ସାର୍ସି, ସିଲାମି। ପାର୍ଲର୍କେ ଆସିଲେ ଫେର୍ ଟାଇମ୍ ବି ନାଇଁ ମିଲେ ଇ ଲୋକକୁ। ତ ଆପଣମାନେ ଭିଡ଼ିଓଟାକେ ମୂଲରୁ ଶେଷ ତକ ଦେଖିବେ, ଭଲ ଲାଗ୍ବା ଆପଣମାନଙ୍କୁ। କରମଙ୍ଗା। କରମଙ୍ଗା ଲୋକ୍ କହେସନ୍ କି ବହୁତ ଖଟା ଲାଗ୍ସି ବୋଲି, ବାକି ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ଖଟା ଫଲ୍ ବେଶୀ ଖାଏସି। ଆଉ ତାଇ ଭଜା ବସେଇଛେ ମୁଇଁ। ତାଇ ଭଜା ହେଲେ ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଗନୁ ବି ଦେଇଛେଁ ରେସିପି ମାନେ ତାଇ ଭଜାର ବି ଦେଖିଥିବେ ମୋର୍ ଭିଡ଼ିଓ ମାନଙ୍କୁ। ବାକି ହେଲେ ମୁଇଁ ଦେଖାମି କେନ୍ତା ଲାଲ୍ ଲାଲ୍ କରି ଭଜା, ଯେନ୍ଟାକି ପୁରା ପୁଡ଼ଲା ପୁଡ଼ଲା ବାଗିର୍ ହେଲେ କି ତାଇ ଭଜାଟା ଟେଷ୍ଟ ଆଏସି। ତ ଦେଖୁନ୍ କେତେ ବଢ଼ିଆ ତାଇ ଭଜା ହେଇଯାଇଛେ। ଆଉ ଏନ୍ତା ତାଇ ଭଜାଟା ଟିକେ ଭଲ୍ କରି ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ। ବାକି ଭଜା ମାନେ ବି ଭାଜବେ, ଭଜାଟା ଭଲ୍ କରି ନାଇଁ ହେଲେ ଭଲ୍ ନାଇଁ ଲାଗେ। ବାକି ତାଇ ଭଜାଟା କିନି ଟିକେ ପୁଡ଼ଲା ପୁଡ଼ଲା ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଦେଖୁନ୍ ଚିଙ୍ଗ୍ରା ବି କେତେ ବଢ଼ିଆ ହେଇଛେ। ଇଏ ସବୁ ବେଶୀ ଝୋଲ୍ ଝୋଲ୍ ମାନେ ଯେତ୍କି ଅତି ବେଶୀ ଝୋଲ୍ ନାଇଁ କରି, କାଁ କରି ବୋଇଲେ ଖଟା ଦାଏଲ୍ ସବୁ କରିଛେ, ତ ସେଥିର୍ଲାଗି ଯେତ୍କି ଦରକାର ହେତ୍କି କରିଛେଁ, ବେଶୀ ଝୋଲ୍ ନାଇଁ କରିମି। ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଘରକେ ଫେର୍ ପହଞ୍ଚି ଆସିଛି ଗିଫ୍ଟ, ଯେନ୍ଟାକି ଆମର୍ ଚାରିଟିକିଆ ଗ୍ୟାସ୍ ଚୁଲ୍ହା ଆଉ ଟ୍ରଲି ବ୍ୟାଗ୍। ଆଉ ଆଘନ ବି ଦେଖେଇଥିଲି ମୁଇଁ ଆପଣମାନଙ୍କୁ, ଯେନ୍ଟାକି ଇଣ୍ଡକ୍ସନ୍, ଟ୍ରଲି ବ୍ୟାଗ୍ ଆଉ ମିନି କୁଲର୍, ଏସବୁ ଜିନିଷ୍ ମାନେ ଆସିଥିଲା। ଆଉ ଗୋଟେ କାଣା ଦେଇଥିଲା ତାର୍ ସାଙ୍ଗେ। ତ ଏଇଟା ଫେର୍ ଗୋଟେ ଗିଫ୍ଟ ପହଞ୍ଚି ଆସିଲା ଘରକି ଆଉ ବହୁତ ବଢ଼ିଆ ଅଛି, ବ୍ରାଣ୍ଡେଡ଼ ବାଲା। ଆଉ ଇହାଦେ ତ ଏନ୍ତା ବି ମୋର୍ ଗ୍ୟାସ୍ ଚୁଲା ଦରକାର ନାଇନ, ବାକି ଏଇଟା ମୋତେ ହଜବେଣ୍ଡ ଦେଖାଉଥିଲେ, ଦେଖ କେନ୍ତା ଅଛି, ଭଲ୍ ଅଛି କି ନା ବୋଲି। ତ ମୋତେ ଭଲ୍ ଲାଗଲା ଦେଖିଲି କି ବହୁତ ଖୁସି ବି ଲାଗଲା। ଆଉ ଯେତ୍କି ବି ସାମାନ ଗିଫ୍ଟରେ ଆଏସି ନାଇକେଁ, ସବୁ କମ୍ପାନୀ ବାଲା ଜିନିଷ୍ ଆଉ ବହୁତ ଭଲ୍ ଭଲ୍ ବାହାରସି। ତ ମୁଇଁ ଏଇଟା କହୁଥିଲି କି ରଖିଦେମା ଇହାଦେ, ଆଉ ତ ଆମେ ଏବେ ଗ୍ୟାସ୍ ଚୁଲାଟେ ଏନ୍ତା ବି ଆନିଛୁ, ଯେବେ ଦରକାର ପଡ଼ବା ହିଁ ଏକା ବାହାର କରାମା ବୋଲିକରି। ଆଉ ଏନ୍ତା ଗିଫ୍ଟ ମାନେ ଆସୁଥିସି ଘରକେ ଯେନ୍ଟାକି। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଗ୍ୟାସ୍ ଚୁଲାଟା ବତାବେ। ଆଉ ମତେ ତ ବହୁତ ଖୁସି ଲାଗଲା ଗ୍ୟାସ୍ ଚୁଲା ଦେଖିକରି।